ନମସ୍କାର, ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଗୋଟେ ନ୍ୟୁ ରେସିପିକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସୁଜି ଆଉ କ୍ଷୀରରେ ପ୍ରସ୍ତୁତ ଗୋଟେ ପାଏସ୍ ବା କ୍ଷୀରି କହିପାରିବେ, ଏହି ଟାଇପ୍ର ଗୋଟେ ରେସିପି କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଏହି ରେସିପିଟିକୁ। ତ ଏହି ରେସିପି ବନାଇବା ପାଇଁ ମୁଁ ଏଠି ନେଇ ନେଇଛି ଗୋଟେ କପ୍ ସୁଜି, ଗୋଟେ କପ୍ ଚିନି, କିଛି କୋରା ନଡ଼ିଆ, ଆଉ ଏଇଠି ଖଣ୍ଡେ ଖଣ୍ଡେକି କାଟି ହୋଇଥିବା ନଡ଼ିଆ, ଆଉ 2ଟା ଗୁଜୁରାତି, ଆଉ ଅଳ୍ପ କିଛି କ୍ଷୀର। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ନେଇନେଲି ଆଉ ଏଥିରେ ମୁଁ ଦେଇଦେବି ଅଳ୍ପ କିଛି ପାଣି, ଆଉ ଏହି ପାଣିରେ ଆଡ଼୍ କରିନେବି ଲୁଣ, ଚିନି ଆଉ ଟିକେ ତେଲ। ତ ମୁଁ ଫାଷ୍ଟ ଦେଇଦେଲି ଏଥିରେ ପାଣି। ତ ଆମେ ଯେପରି କାକରା ପିଠା କଲାବେଳେ ସୁଜିଟାକୁ ଜନ୍ତି ଥାଉ, ଜନ୍ତୁଣି ପ୍ରସ୍ତୁତ କରିଥାଉ, ଆମେ ସେହିପରି ଭାବରେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଆଉ ଏହି ଜନ୍ତୁଣିଟି ଟିକେ ସଫ୍ଟ ହେବ, କାକରା ପିଠା ଠାରୁ ଟିକେ ନରମ ହେବ। ତ ଆମେ କାକରା ପିଠା ପାଇଁ ଯେତିକି ପାଣି ଦେଉଛେ, ମାନେ ସୁଜିରେ, ତାଠୁ ଟିକେ ଅଧିକା ଦେବା, କାରଣ ଏହି ଡୋଟା ବନେଇବା ଯେତେବେଳେ ଆମେ ଏଇଟା ଟିକେ ସଫ୍ଟ do ଦରକାର। ସେଥିପାଇଁ ମୁଁ କାକରା ପିଠା ଠାରୁ ଟିକେ ସଫ୍ଟ do ବନେଇବା ପାଇଁ ଟିକେ ଅଧିକା ପାଣି ଦେଇଦେଲି ସୁଜିକୁ ଜନ୍ତିବା ପାଇଁ। ଆଉ ଏଥିରେ ପକାଇଦେଲି ଅଳ୍ପ ଲୁଣ, ତାପରେ ପକାଇଦେବି ଟିକେ ଚିନି। ତାପରେ ଏଥିରେ ମୁଁ ଆଡ଼୍ କରିନେଲି ଗୋଟେ ଚାମଚ ତେଲ। ମୁଁ ତେଲ ଏଥିପାଇଁ ଆଡ଼୍ କଲି ଯେ ଯେତେବେଳେ ଆମେ ତେଲ ପକାଇକି ସୁଜିଟାକୁ ଜନ୍ତି ଥାଉ, ତାପରେ ସୁଜିଟି ଚକଟିଲା ବେଳେ ସେ ହାତରେ ଆଉ ଚିପକିକି ଲାଗେନି, ବହୁତ ଭଲସେ ଚକଟି ହେଇଯାଏ। ଯଦି ଆମେ ପାଣି ବି ନ ଦେବା, ତାହେଲେ ସେମିତି ବି ଚକଟି ହେଇଯାଏ। ତାପରେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଲି, ଗୋଳେଇ ନେଲି ଟିକେ, ଆଉ ଏବଂ ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ପାଣିଟି ଭଲ ଭାବରେ ଫୁଟି ଆସିଛି। ତାପରେ ଏଥିରେ ମୁଁ ଅଳ୍ପ ଅଳ୍ପ କି ସୁଜି ଆଡ଼୍ କରିକି ଗୋଳଉଥିବି, କାରଣ ଏକା ସାଙ୍ଗରେ ଯଦି ମୁଁ ସବୁ ସୁଜି ପକାଇଦେବି, ତାହେଲେ ସିଏ ମାନେ ମଝିରେ ଗେଟା ଗେଟା ଭଳିଆ ରହିଯିବ, ଯାହାଦ୍ୱାରା ସେଇଟା ଭଲ ଭାବରେ ଚକଟି ହେବନି ଆଉ ଜନ୍ତୁଣିଟା ପରଫେକ୍ଟ ବନିବନି। ତ ମୁଁ ଅଳ୍ପ ଅଳ୍ପ କି ଏଠି ସୁଜି ଆଡ଼୍ କରିକି ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏଠି ସୁଜିରେ ଥିବା ପାଣିଟା ପ୍ରାୟ କେତେ ଶୁଖିଗଲାଣି। ତ ଏପରି ଭାବରେ କଣ୍ଟିନ୍ୟୁଅସଲି ଚଲେଇବାକୁ ପଡ଼ିବ, ମାନେ ଗୋଳେଇ ଯାଉଥିବି ମୁଁ। ଆଉ ଟିକେ ଡ୍ରାଏ ଦରକାର, ତ ସେଥିପାଇଁ ମୁଁ ୟାକୁ ସେମିତି ଲୋ ଫ୍ଲେମ୍, ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି ଆଉ ତାକୁ କଣ୍ଟିନ୍ୟୁଅସଲି ମୁଁ ଗୋଳେଇ ଚାଲିଛି। ଦେଖନ୍ତୁ, ଏଇଠି ମୋର ଜନ୍ତୁଣି ପୁରା ପରଫେକ୍ଟଲି ରେଡ଼ି ହେଇଗଲାଣି, ପୁରା ଶୁଖା ଶୁଖା ହେଇଗଲାଣି। ଆକୁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଗୋଟେ ଥାଳିରେ ମୁଁ ବାହାର କରିନେବି ଥଣ୍ଡା ହେବା ପାଇଁ। ତ ଏଠି ମୁଁ ଗୋଟେ ଥାଳିରେ ବାହାର କରିନେଲି ଜନ୍ତୁଣି ଗୁଡ଼ିକୁ, ଆଉ ତାକୁ ଟିକେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ବର୍ତ୍ତମାନ ଏଇ ଯନ୍ତୁଣି ଗୁଡ଼ିକୁ ମୁଁ ପୁରାପୁରି ଭଲ ଭାବରେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ଏଠି ଯନ୍ତୁଣି ଗୁଡ଼ିକ ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ଆକୁ ବର୍ତ୍ତମାନ ମୁଁ ଟିକେ ଚକଟିକି ଆର ଗୋଟେ ସଫ୍ଟ do ବନେଇକି ରେଡ଼ି କରିନେବି। ଦେଖନ୍ତୁ, ଏଠି ଚକଟିକି ମୁଁ ଭଲ ଭାବରେ ଗୋଟେ do ବନେଇକି ରେଡ଼ି କରି ନେଇଛି।
ବର୍ତ୍ତମାନ ଏଇ ଡୋରୁ ଛୋଟ ଛୋଟ ମୁଁ ରସଗୋଲା ଟାଇପ୍ର ଛୋଟ ଛୋଟ ଏଠି ଡୋରୁ ନେଇକି ଛୋଟ ଛୋଟ ରସଗୋଲା ଟାଇପ୍ର ଗୁଳା ବନେଇ ନେବି। ଆଉ ଏଇ ଗୁଳାଟି ବନେଇଲା ବେଳେ ଟିକେ ଟିକେ ହାତରେ ପାଣି ଦେଉଥିବେ, ଯାହାଦ୍ୱାରା ତା'ର ମାନେ ଗୁଳାଟି ପୁରା ଚିକଣିଆ ହେବ ଆଉ ଭଲ ସେପ୍ର ଆସିବ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ସୁଜି ଗୋଳା ଗୁଡ଼ିକ ଏହିପରି ଭାବରେ ରେଡ଼ି କରିନେଲି। ତାପରେ ମୁଁ ବସେଇଦେଲି ଗୋଟେ କଡ଼େଇ ଆଉ ସେଥିରେ ମୁଁ ଆଡ଼୍ କରିନେବି 2ରୁ 3 ଚାମଚ ତେଲ। ଏହାକୁ ଆପଣ ଘିଅରେ ବି ବନେଇ ପାରିବେ। ବର୍ତ୍ତମାନ ମୁଁ ତେଲଟିକୁ ଅଳ୍ପ ଗରମ ହେବା ପାଇଁ ଛାଡ଼ିଦେବି। ତ ତେଲଟି ଅଳ୍ପ ଟିକେ ଗରମ ହେଲା ପରେ ଏଥିରେ ମୁଁ ବନେଇକି ରଖିଥିବା ସୁଜିର ଗୋଳା ଗୁଡ଼ିକ ଏଥିରେ ଦେଇଦେବି। ମୁଁ ଏକା ସାଙ୍ଗରେ ସବୁ ଗୁଡ଼ିକ ଗୋଳା ଏକା ସାଙ୍ଗରେ ମୁଁ ଦେଉନି, କାରଣ ଏ ପରସ୍ପର ଲାଗିକି ଭାଙ୍ଗି ଯାଇଥାଏ। ତ ସେଥିପାଇଁ ମୁଁ ଗୋଟେ ଗୋଟେ କରିକି ଦେଉଛି। ଏହିପରି ଭାବରେ ମୁଁ ସବୁ ଗୋଳା ଗୁଡ଼ିକ ତେଲରେ ଦେଇଦେଲି। ତାପରେ ମୁଁ ବହୁତ କେୟାରଫୁଲି ତାକୁ ଟିକେ ଏପଟ ସେପଟ କଲି। ତାପରେ ଏଥିରେ ମୁଁ ଦେଇଦେଲି ଗୋଟେ ତେଜପତ୍ର। ତାପରେ ମୁଁ ଏଥିରେ ଦେଇଦେବି କାଟିକି ରଖିଥିବା, ମାନେ ଛୋଟ ଛୋଟ ଖଣ୍ଡ କରିକି ରଖିଥିବା ନଡ଼ିଆ। ତାପରେ ମୁଁ ଏଥିରେ ଦେଇଦେବି 2ଟା ଗୁଜୁରାତି। ତାପରେ ଏଥିରେ ମୁଁ ଦେଇଦେବି ଚିନି। ଆପଣ କେଉଁ ହିସାବରେ ମିଠା ଖାଉଥିବେ ସେଇ ହିସାବରେ ଚିନି ଦେବେ। ତ ଏଠି ମୁଁ 1 କପ୍ ସୁଜି ନେଇଥିଲି, ତ 1 କପ୍ରୁ ଅଳ୍ପ ଟିକେ କମ୍ ଏଠି ମୁଁ ଚିନି ଦେଇଛି, କାରଣ ଏଇଟା ଟିକେ ଅଧିକା ମିଠା ହେଲେ ଭଲ ଲାଗିଥାଏ ଆଉ ନଡ଼ିଆ ବି ପଡ଼ିଥାଏ, ତ ଅଧିକା ମିଠା ଆଉ ନଡ଼ିଆର ଗୋଟେ ଭଲ ଫ୍ଲେଭର୍ ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ। ତ ଏଠି ମୁଁ ପକାଇଦେଲି ଚିନି। ଚିନି ପକାଇଲା ପରେ ମୁଁ ବହୁତ କେୟାରଫୁଲି ଏଇଟାକୁ ଏପଟ ସେପଟ କରିବାକୁ ପଡ଼େ। ଆଉ ଯଦି ଏ ଗୁଳା ଗୁଡ଼ିକ ଭାଙ୍ଗିଯାଏ, ତାହେଲେ ସିଏ ସୁଜି ସହିତ ପୁରା ପୁରା ଘାଣ୍ଟି ହେଇଯାଇଥାଏ, ଯାହାଫଳରେ ଗୁଳା ଗୁଡ଼ିକ ଭାଙ୍ଗିଯିବା ଫଳରେ ଭଲ ଲାଗେନି, ତା'ର ଟେଷ୍ଟ ବଦଳି ଯାଇଥାଏ। ତ ବହୁତ ହାଲକା କେୟାରଫୁଲି ଆକୁ ଟିକେ ଏପଟ ସେପଟ କରିକି ଭାଜିବାକୁ ପଡ଼ିଥାଏ। ତ ଏଇଠି ଦେଖୁଥିବେ, ମୁଁ ଯେଉଁ ଚିନି ଗୁଡ଼ିକ ପକାଇଥିଲି ସେଇଟା ଟିକେ ହାଲକା ହାଲକା କି ମେଲ୍ଟ ହେଇଗଲାଣି, ପ୍ରାୟ ଅଧା ମେଲ୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଏଥିରେ ଦେଇଦେଲି କ୍ଷୀର। କ୍ଷୀର ଏଥିରେ ଦେଲା ପରେ ବି ୟାକୁ ବହୁତ କେୟାରଫୁଲି ଏପଟ ସେପଟ ଟିକେ ଗୋଳେଇ ନେଲି। ତାପରେ ମୁଁ ଏଥିରେ ଆଡ଼୍ କରିନେବି ଅଳ୍ପ ପରିମାଣର ଲୁଣ, ଯାହାଦ୍ୱାରା ଲୁଣ ଆଡ଼୍ କଲା ପରେ ତାର ମିଠାଟା ପରଫେକ୍ଟ ଆସିଥାଏ। ଯଦି ଆମେ ଲୁଣ ନ ଦେବା, ତାହେଲେ ଏଇଟା ଟିକେ ପାଣିଚିଆ ଟାଇପ୍ର ଲାଗିବ। ତ ଟିକେ ଏଥିରେ ଲୁଣ ଆଡ଼୍ କଲେ ତା'ର ମିଠାଟା ପୁରା ଭଲ ଭଲ, ପୁରା ପରଫେକ୍ଟ ମିଠାଟା ତା'ର ଆସିଥାଏ। ତ ଏଇଠି ମୋର ଟିକେ ଏଇଠି ଦେଖନ୍ତୁ, ଏଇଠି କ୍ଷୀରଟା ପୁରା ଫୁଟି ଆସିଲାଣି।
ଏହି ରେସିପିଟି ବନାଇବାକୁ ହେଲେ କଣ୍ଟିନ୍ୟୁଅସଲି ତାକୁ ଗୋଳାଇବାକୁ ପଡ଼ିଥାଏ। ଯଦି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ ଛାଡ଼ିଦେବା, ତାହେଲେ ଏ ବଲ୍ ଗୁଡ଼ିକ, ସୁଜି ବଲ୍ ଗୁଡ଼ିକ ଭାଙ୍ଗି ଯାଇଥାଏ। ତ ଟିକେ ଫୁଟି ଆସିଲା ପରେ ମୁଁ ଏଥିରେ ଦେଇଦେଲି କୋରା ନଡ଼ିଆ। ନଡ଼ିଆକୁ ଯେଉଁ ମୁଁ କୋରେଇକି ରଖିଥିଲି, ସେଇଟା ମୁଁ ଏଥିରେ ଆଡ଼୍ କରିନେଲି। ତାପରେ ମୁଁ ଆଉ ଟିକେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବି। ତ କୋରା ନଡ଼ିଆ ଦେଇକି କିଛି ସମୟ ଫୁଟି ସାରିଲା ପରେ ଏଇଟା ଆମର ପୁରା ପରଫେକ୍ଟ ବନିକି ରେଡ଼ି ହେଇଯାଇଥିବ। ଏହି ରେସିପିଟିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଏହି ରେସିପିଟି କିପରି ଲାଗିଲା। ତ ଆଶା କରୁଛି ମୋର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ତ ମୋର ଆଉ ଗୋଟିଏ ରେସିପିରେ ଗୋଟେ କିଛି ବଢ଼ିଆ ନୂଆ ରେସିପି ଆଣିକି ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବି। ତ ପ୍ଲିଜ୍ ଏ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।